ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्तिः शान्तिः शान्तिः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। ॐ शान्तिः शान्तिः शान्तिः।
ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ, ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆଜିର ଦିନରେ, ଆଜିର ଏହି ସମୟରେ ଏହି ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ସମ୍ବନ୍ଧୀୟ ଏକ ସଭା ଆୟୋଜନ କରାଯାଉଛି। ଏହି ସଭାରେ ଉପସ୍ଥିତ ଆମ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ବିଦ୍ୟାଳୟର ଆସିଥିବା ଅଭିଭାବକ, ପୁରାତନ ଛାତ୍ର ମଧ୍ୟ ଅଛନ୍ତି, ଆଉ ତ କିଛି ଆସିନାହାନ୍ତି।
ସଂସ୍କୃତି ଓ ପରମ୍ପରା ମାନବ ଜାତିର ପ୍ରାଣ ଅଟେ। ସଂସ୍କୃତି ଗଣଙ୍କୁ ସ୍ନେହର ଆଦର ଜଣାଉଅଛି। ମୋତେ ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସଂସ୍କୃତି ସାମଗ୍ରିକ ଜୀବନର ପରମ୍ପରାରେ କୁ ସଂସ୍କୃତି କୁହାଯାଏ ଓ ସଂସ୍କୃତିର ଅର୍ଥ ହେଉଛି ମାନବ ସମାଜର ରୁଚି ଓ କୃତିକୁ ହିଁ ବୁଝାଇଥାଏ ଓ ସାମୂହିକ ଜୀବନରେ ରୀତିନୀତି, ଧର୍ମ, ସାହିତ୍ୟ, ପରମ୍ପରା ଓ ଭାଷା, ଖାଇବା ପିଇବା ଓ ବେଶଭୂଷାକୁ ନେଇ ଗଠିତ। କ୍ଷେତ୍ରରେ ସମୟରୁ ସମୟକୁ, ପରମ୍ପରାରୁ ପରମ୍ପରାକୁ ଓ କରୁଥିବା ମାନେ ଶାନ୍ତିରେ ଜୀବନ, ଶାନ୍ତିରେ ଗିରିଜନ ହରିଜନ ଦେଖନ୍ତି ନାହିଁ, ସେମାନଙ୍କର ଭେଦଭାବ ନାହିଁ ଓ ସେମାନେ ଆର୍ଯ୍ୟ ଭାବରେ ଆଧାରିତ ହୁଅନ୍ତି।
ସଭାପତି ମହୋଦୟ, ପୂଜ୍ୟ ଆଜିର ଆୟୋଜିତ ସଭାପତି ମହୋଦୟ, ଗୌରବର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ସଂସ୍କୃତି ବିଷୟରେ କିଛି କହିବାକୁ ଚାହୁଁଛି।
ମାନେ
ସାମାଜିକ ବିଜ୍ଞାନର କଳା, ସଂସ୍କୃତି ଓ ରୀତିନୀତି ବହୁତ ବହୁତ ସମ୍ପର୍କୀୟ।
ଶୁଭଶ୍ରୀ ଛାଟୋଇ ଦ୍ୱିତୀୟ ସ୍ଥାନ ଏବଂ ଷଷ୍ଠ ଶ୍ରେଣୀର ଶାଶ୍ୱତ କୁମାର ଛାଟୋଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଟିକେ କରତାଳି ଉତ୍ସାହିତ କର।
ଫାଷ୍ଟ ହେଇଛନ୍ତି ବିଶ୍ୱଜିତ ମନ୍ତ୍ରୀ।
ତାକୁ ସଂସ୍କୃତି କୁହାଯାଏ।